ଭାଇ ଶୁଣ, ଯେମିତି ଇତିହାସର ସୁବର୍ଣ୍ଣ ଅକ୍ଷର ଲେଖା ହେଇଛି ଲେଲା ମଜନୁ, କେଦାର ଗୌରୀ, ସେଇଭଳିଆ ଲେଖିଦେବା କଥା ଟୁଙ୍ଗୁରୁ ବର୍ଷା। ହସ ନେଇ ଭାଇ, ଆଗରୁ ନ୍ୟୁଜ୍ ଚ୍ୟାନେଲ୍ ଖୋଲୁଥିଲ, ନ୍ୟୁଜ୍ ଚ୍ୟାନେଲରେ ଆସୁଥିଲା ପ୍ରବଳରୁ ଅତି ପ୍ରବଳ ବର୍ଷା, ମଧ୍ୟମ ଧରଣର ବର୍ଷା, ଝଡ଼ି ବର୍ଷା। ଏବେ ନ୍ୟୁଜ୍ ଚ୍ୟାନେଲ୍ ଖୋଲିବ, ଖାଲି ଗୋଟିଏ ନ୍ୟୁଜ୍ ଆଉଛି, ଟୁଙ୍ଗୁରୁ ବର୍ଷା, ଟୁଙ୍ଗୁରୁ ବର୍ଷା, ଟୁଙ୍ଗୁରୁ ବର୍ଷା, ଟୁଙ୍ଗୁରୁ ବର୍ଷା। ହସ ନାଇଁ ଭାଇ, ନ୍ୟୁଜ୍ ଦେଖିବ, ନ୍ୟୁଜ୍ରେ ତାଙ୍କର ସିରିଜ୍ ଯାଉଛି। ତମେ ନ୍ୟୁଜ୍ ଦେଖିବ, ଯେତିକି ଖୁସି ଲାଗିବନି, ନ୍ୟୁଜ୍ରେ ତଳେ ଯେଉଁ କମେଣ୍ଟ ପଢ଼ିବ ଭାଇ, ପ୍ରବଳ ଖୁସି ଭାଇ। ଓଡ଼ିଶାରେ ଭିନ୍ନ ଭିନ୍ନ ଧରଣର ଲୋକ ଅଛନ୍ତି, ଭିନ୍ନ ଭିନ୍ନ ଧରଣର କମେଣ୍ଟ ଦିଅନ୍ତି। ଜଣେ କିଛିଟା ଲୋକ ଅଛନ୍ତି କବିତା ଲେଖିକିନା କମେଣ୍ଟ ଦେବେ। ଜଣେ ଭାଇ ଆମର କବିତା ଲେଖିଛନ୍ତି, ବର୍ଷା ଭାଉଜ କହୁଛନ୍ତି ଟୁଙ୍ଗୁରୁ ଭାଇକି। ବର୍ଷା ଭାଉଜ କହିଲେ, ରାତି ଅଧରେ ମୁଁ ଗୁରୁତର ହେଲି, ଯନ୍ତ୍ରଣା ହେଲାନି ସହି। ବର୍ଷା ଭାଉଜ କହୁଛନ୍ତି, ରାତି ଅଧରେ ମୁଁ ଗୁରୁତର ହେଲି, ଯନ୍ତ୍ରଣା ହେଲାନି ସହି, ଅଟୋ ଗାଡ଼ି ଧରି ଟୁଙ୍ଗୁରୁ ଆସିଲା, ମେଡ଼ିକାଲ ନେଲା ବହି। ଭଲ ହେଲା ପରେ ଦେଖି ମୋର ରୂପ ଟୁଙ୍ଗୁରୁ ହେଲା ପାଗଳ। ଭଲ ହେଲା ପରେ ଦେଖି ମୋର ରୂପ ଟୁଙ୍ଗୁରୁ ହେଲା ପାଗଳ। ଦିନକୁ ହଜାରେ I love you କହି ମନକୁ କିଣିଲା ମୋର। ଆସ ସମସ୍ତେ ଆମେ ମିଶିକିନା କହିବା, ଟୁଙ୍ଗୁରୁ ଭାଇ କରିଲା ଖେଳ, ଟୁଙ୍ଗୁରୁ ଭାଇ କରିଲା ଖେଳ, ଟୁଙ୍ଗୁରୁ ଭାଇ କରିଲା ଖେଳ। ଭାଇ ଦେଖିବା, ଆଉ ଜଣେ କ'ଣ କରୁଛନ୍ତି, ଫିଲ୍ମ ଡାଇଲଗ ତଳେ ଲେଖିଛନ୍ତି, ବର୍ଷା ବର୍ଷା କହି ଟୁଙ୍ଗୁରୁକୁ ଚମକେଇବ ନାଇଁ, ଗେଲ ବି ଟୁଙ୍ଗୁରୁ କରେ, ଖେଳ ବି ଟୁଙ୍ଗୁରୁ କରେ, ଟୁଙ୍ଗୁରରୁ ଆରମ୍ଭ, ଟୁଙ୍ଗୁରରୁ ଶେଷ। ଇଏ ତ ଗଲା ଫିଲ୍ମ ଡାଇଲଗ ଭାଇ, ଆଉ ଜଣେ ଲେଖିଛନ୍ତି ଯାତ୍ରା ଡାଇଲଗ, ବାଜିଲାଣି ଘଣ୍ଟି ବୁଡ଼ିଲା ବେଳ, ବାଜିଲାଣି ଘଣ୍ଟି ବୁଡ଼ିଲା ବେଳ, ସନ୍ଧ୍ୟାକୁ ଅଟୋ ନେଇ ଆସିବ ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ। ଇଏ ତ ଗଲା ଭାଇ ଗୋଟେ ଏନ୍ଜୟମେଣ୍ଟ ଲୋକ। ତାପରେ ଆସନ୍ତି ଭାଇ ସିରିୟସନେସ୍, କମେଣ୍ଟରେ ଶୋଧିବେ ଭାଇ, ଡ୍ୟାସ୍ ଟୁଙ୍ଗୁରୁ ଭାଇ, ଡ୍ୟାସ୍ ବର୍ଷା ଭାଉଜ, ଡ୍ୟାସ୍ ନ୍ୟୁଜ୍ ଚ୍ୟାନେଲ, ମୋ ଡ୍ୟାସ୍ ନ୍ୟୁଜ୍ ତମେ ଦେଖାଉଛ। ଖାଲି ସୋଦା ଭାଇ, ନିରାଟ ସୋଦା। ଇଏ ଗଲା ସୋଦା ଭାଇ। ତାପରେ ଆସନ୍ତି ସମାଜସେବୀ, ସେମାନେ ଇଂଲିଶରେ ଲେଖିଥିବେ କମେଣ୍ଟରେ, ହଁ, "Don't show this disgusting news." ଇଏ ବେକାରିଆ ନ୍ୟୁଜ୍ ଗୁଡ଼ା ତମେ ଦେଖାଉନା, ସମାଜ ଉପରେ ଆର କୁପ୍ରଭାବ ପଡ଼ୁଛି। ଏତେ ଭରସା କରିଥିଲି ଏ ନ୍ୟୁଜ୍ ଚ୍ୟାନେଲକୁ, ଶେଷରେ ତମେ ଏଇ ନ୍ୟୁଜ୍ ଦେଖେଇଲ। ଆଙ୍କ ପାଖରେ ଆଉ ଦେଖେଇବା ପାଇଁ କିଛି ନାହିଁ, ଏଇ ବେକାରିଆ ନ୍ୟୁଜ୍ ଗୁଡ଼ା ଏମାନେ ଦେଖାଉଛନ୍ତି। ଆରେ ଭାଇ, ତମେ ଦେଖୁଛ କାହିଁକି? ତମେ ଦେଖିକିନା ତଳେ କମେଣ୍ଟ ଦଉଛ, ତମେ ହିଁ କହୁଛ ବେକାରିଆ ନ୍ୟୁଜ୍। ହସ ନାଇଁ ଭାଇ, ମୁଁ ତମକୁ ଗୋଟେ କଥା କହିକି ଦେବି, ମୁଁ ବେଶୀ କିଛି କହିବିନି। ଶେଷରେ ଗୋଟିଏ କଥା କହିମି, ନିଜ ସ୍ତ୍ରୀଙ୍କୁ ଏବେ ନିଜେ ସମ୍ଭାଳ, କାହିଁକି ନା ଅଟୋ ନେଇକି ଆସୁଛି ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ।
एक शादी में दो दो हो गई है भाई।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହେଲା, ସବୁବେଳେ ଏମିତି ହସୁଥାଉ, ଖୁସିରେ ରୁହ। ହଉ ଆଉ।